ଆକ୍ସନ ମୋଡ୍କୁ ଆସିଲେ ଶିଳ୍ପମନ୍ତ୍ରୀ, ଇଡ୍କୋକୁ ମାଗିଲେ ରିପୋର୍ଟ। ରାଜ୍ୟରେ ଶିଳ୍ପ କ୍ଷେତ୍ରର ଷ୍ଟାଟସ୍ କ'ଣ, ରାଜ୍ୟରେ ଶିଳ୍ପ ପାଇଁ କେତେ ଜମି ବିକାଶ କରାଯାଇଛି, କେତେ ଭିତ୍ତିଭୂମି ବିକଶିତ ହୋଇଛି, ଇଡ୍କୋରୁ ସବୁ ରିପୋର୍ଟ ଆସିବା ପରେ ଆଗାମୀ କାର୍ଯ୍ୟପନ୍ଥା ନିଆଯିବ। ରାଜ୍ୟରେ ଶିଳ୍ପର ବିକାଶ ପାଇଁ କାମ କରିବେ ନୂଆ ସରକାର। ଏଥିପାଇଁ ଶାସନ ନୀତିରେ ଆବଶ୍ୟକ ପରିବର୍ତ୍ତନ ମଧ୍ୟ କରାଯିବ।
ଆକ୍ସନ ମୋଡ୍ରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଇଡ୍କୋକୁ ରିପୋର୍ଟ ମାଗିଲେ ଶିଳ୍ପମନ୍ତ୍ରୀ। ରାଜ୍ୟରେ ଶିଳ୍ପ କ୍ଷେତ୍ରର ଷ୍ଟାଟସ୍ କ'ଣ, ରାଜ୍ୟରେ ଶିଳ୍ପ ପାଇଁ କେତେ ଜମି ବିକାଶ କରାଯାଇଛି, କେତେ ଭିତ୍ତିଭୂମି ବିକଶିତ ହୋଇଛି, କେଉଁ ସଂସ୍ଥାକୁ କେତେ ଜମି ଦିଆଯାଇଛି, କେତେ ଶିଳ୍ପ ପ୍ରତିଷ୍ଠା ହୋଇଛି, କେତେ ଶିଳ୍ପ ବନ୍ଦ ହୋଇଛି, ଆଉ କେତେ ଶିଳ୍ପ କେଉଁ କାରଣରୁ ହୋଇପାରିନି, ଇଡ୍କୋରୁ ସେସବୁର ରିପୋର୍ଟ ଆସିବା ପରେ ଅନୁଧ୍ୟାନ କରି ଆଗାମୀ କାର୍ଯ୍ୟପନ୍ଥା ନିଆଯିବ। ନୂଆ ସରକାର ଲୋକଙ୍କ ସରକାର। ରାଜ୍ୟରେ ଅନେକ ଶିଳ୍ପର ସମ୍ଭାବନା ରହିଛି। ଏଠାରେ ଫାର୍ମା ପାର୍କ ନାହିଁ, ଅଟୋମୋବାଇଲ ଶିଳ୍ପ ନାହିଁ, ସୌର ଶକ୍ତି ନେଇ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଆଗକୁ ରାଜ୍ୟରେ ଏସବୁ ଶିଳ୍ପର ବିକାଶ ପାଇଁ କାମ କରିବେ ନୂଆ ସରକାର। ଏଥିପାଇଁ ଶାସନ ନୀତିରେ ଆବଶ୍ୟକୀୟ ପରିବର୍ତ୍ତନ ମଧ୍ୟ କରାଯିବ। ରାଜ୍ୟରେ ଶିଳ୍ପ କ୍ଷେତ୍ରରେ କିଭଳି ବିକାଶ ହେବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ମୁଁ ଇଡ୍କୋର ଅଧିକାରୀମାନଙ୍କୁ କହିଛି ଯେ ଆମର ଷ୍ଟାଟସ୍ କ'ଣ, ଆମେ କେତେ ଲ୍ୟାଣ୍ଡ ଡେଭଲପମେଣ୍ଟ କରେଇଛେ, କେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରେଇଛେ, ଆମେ କାହାକୁ କେତେ ଲ୍ୟାଣ୍ଡ ଦେଇଛେ ଏବଂ କେତେ ଇଣ୍ଡଷ୍ଟ୍ରି ହେଇଛି, କେତେ ବନ୍ଦ ହେଇଛି, ଆଉ କେତେ କାହିଁକି ହେଇନି, ତାର ରିପୋର୍ଟ ଆସିଲା ପରେ ତା ଉପରେ ଆମେ ଅନୁଧ୍ୟାନ କରିକି ତା ଉପରେ ଆମେ ଆଗାମୀ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଅନେକ ଶିଳ୍ପ ସଂସ୍ଥା ଇଡ୍କୋଠାରୁ ଜମି ନେଇ ଶିଳ୍ପାନୁଷ୍ଠାନ କରିନଥିବାର ଖବର ଶିଳ୍ପ ବିଭାଗ ପାଖକୁ ଆସିଛି। ଇଡ୍କୋରୁ ଜମି ନେଇ ବହୁ ବର୍ଷ ଧରି ଶିଳ୍ପ ପ୍ରତିଷ୍ଠା ନ କରି ପକାଇ ରଖିଛନ୍ତି। 2023 ନଭେମ୍ବର 24 ତାରିଖରେ ଶିଳ୍ପ ବିଭାଗ ବିଧାନସଭାରେ ରଖିଥିବା ଉତ୍ତର ଅନୁସାରେ 15ଟି ଶିଳ୍ପ ସଂସ୍ଥା ଇଡ୍କୋଠାରୁ ହଜାର ହଜାର ଏକର ଜମି ନେଇ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି। ଏହି ତାଲିକାରେ ଅଛନ୍ତି ପକ୍ସୋ, ଟିକ୍ସୋ, ଭିସା ପାୱାର ଭଳି ବଡ଼ ବଡ଼ ସଂସ୍ଥା। 15ଟି ଶିଳ୍ପ ସଂସ୍ଥାରୁ 2ଟି ଶିଳ୍ପ ସଂସ୍ଥାର ଜମିକୁ ଇଡ୍କୋ ବାତିଲ କରି ଲ୍ୟାଣ୍ଡ ବ୍ୟାଙ୍କକୁ ଜମି ଫେରାଇ ଆଣିଥିବା ବେଳେ ଆଉ 3ଟି ସଂସ୍ଥା କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। 6ଟି ଶିଳ୍ପ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ହୋଇଛି।
ଶିଳ୍ପ କ୍ଷେତ୍ରରେ କିଭଳି ଓଡ଼ିଶା ଆଗକୁ ଯିବ ଏବଂ ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍ ଯେଉଁ ମୋର ଅନ୍ୟତମ ବିଭାଗ ଅଛି, ତ ଶିଳ୍ପ କ୍ଷେତ୍ରରେ ତା'ର ସାମଞ୍ଜସ୍ୟ ରହୁଥିବା କାରଣରୁ ସ୍କିଲ୍ରେ କିଭଳି ଭାବରେ ଆମେ ଯୁବକମାନଙ୍କୁ ସ୍କିଲ୍ କରାଇବା, ଆମ ଓଡ଼ିଶାର ଯୁବକ ଭାରତବର୍ଷରେ କିଭଳି ଭାବରେ ନାମ କରିବେ ଏବଂ ଓଡ଼ିଶାର ଯୁବକ କେତେ ସଂଖ୍ୟାର ଯୁବକକୁ ଆମେ ସ୍କିଲ୍ କରାଇ ପାରିବା ଯେ ସ୍କିଲ୍ ହେଲା ପରେ ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହୁଅନ୍ତୁ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହୋଇପାରିବ, ତା ଉପରେ ବି ମଧ୍ୟ ଚର୍ଚ୍ଚା ଆଲୋଚନା ହେବ।
ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। କାରଣ ପୂର୍ବରୁ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରିଥିଲେ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଅପାର ସମ୍ଭାବନା ଥିବା ରାଜ୍ୟ ସରକାର ଦର୍ଶାଇଥିଲେ। Bureau report, News 7।
Geeta Autonomous College. Come and be a part of new learning.